ଆମର ବୟସ ପଳେଇଲାଣି, ଘର ସଂସାର ଛାଡ଼ି ଆସି ରାଜରାସ୍ତାରେ ପଡ଼ିଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପ୍ରଥମ ଥର ରତ୍ନ ଶାସ୍ତ୍ରୀ ଅନୁସାରେ ଆମକୁ ସିବିଟି ପାଇଁ ଅନୁମତି ଦିଆଯାଉ।
ରତ୍ନ ଶାସ୍ତ୍ରୀ ଅନୁସାରେ ସୁଯୋଗ ଦିଆଯାଉ।
ଦେଖନ୍ତୁ, ଲୋୟର ପିଏମ୍ଜିରେ ଆଜି ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। OSTET trained Hindi teacher association ବା OSTET qualified Hindi teacher association unemployed ଯେଉଁମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଆଜି ଆଣ୍ଠେଇ କାନ ଧରି ଆଣ୍ଠେଇ ଲୋୟର ପିଏମ୍ଜିରେ ପ୍ରତିବାଦ କରାଯାଉଛି। ଇଏ ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳୁଛି, କାହିଁକିନା OSTET qualify କରିଥିବା ଯେଉଁ ହିନ୍ଦୀ ଶିକ୍ଷକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବେକାରୀ ଥିବା ଦାବି କରିଛନ୍ତି। ବାରମ୍ବାର ସେମାନେ ସରକାରଙ୍କୁ ମାଗିଥିଲେ ମଧ୍ୟ, ସରକାରଙ୍କୁ କୌଣସି ଉତ୍ତର ମାଗିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ଏକ ପଦକ୍ଷେପ ଆଜି ସେମାନେ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆଣ୍ଠେଇ ସେମାନେ ପ୍ରତିବାଦ କରୁଛନ୍ତି, କାନ ଧରିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ ରତ୍ନ ଓ ଶାସ୍ତ୍ରୀକୁ ଉତ୍କଳ ୟୁନିଭର୍ସିଟିର ମାନ୍ୟତା ମିଳିଛି, ତେଣୁ OSTET pass ବିନା ପାସ୍ ହିନ୍ଦୀ ଆଶାୟୀ ପ୍ରାର୍ଥୀଙ୍କୁ CBT ପରୀକ୍ଷାରେ ରାଷ୍ଟ୍ରଭାଷା ରତ୍ନ ଓ ଶାସ୍ତ୍ରୀ ମାର୍କ ପ୍ରତିଶତ ଅନୁସାରେ ଯୋଗ୍ୟ ବିବେଚିତ କରାଯାଉ। ଏଭଳି କିଛି ତିନି ଗୋଟି ଦାବି ସେମାନଙ୍କର ରହିଛି, ଯାହାକୁ ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅଭିନବ ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ସେମାନେ ଆଣ୍ଠେଇ ରାସ୍ତା ଉପରେ ବସିଛନ୍ତି ଏବଂ ସେମାନେ ଯାହା ଦାବି କରୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ନବୀନ ନିବାସକୁ ଭିକ୍ଷା ମାଗିବାକୁ ଯିବୁ ମଧ୍ୟ ଯାହା ବ୍ୟାନରରେ ସେମାନେ ଲେଖିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯେଉଁମାନେ। ମ୍ୟାଡ଼ାମ, ଆପଣ ଆମେ ଦେଖିଲୁ ଆଜି ଏକ ଭିନ୍ନ ପ୍ରକାର ଅଭିନବ ଢଙ୍ଗରେ ଆପଣ ଆଜି ପ୍ରତିବାଦ କରୁଛନ୍ତି, କାନ ଧରିଛନ୍ତି, ଆଣ୍ଠେଇଛନ୍ତି, ପ୍ରକୃତରେ କ'ଣ ଦାବି କରୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ ଯେ ଆମେ 2014 ଠାରୁ ବିଏଡ଼୍ କମ୍ପ୍ଲିଟ୍ କରିଅଛୁ, 2016ରେ OSTT clear କରିକିରି ରହିଲୁ। 2014ରେ ଆମକୁ ହେଉଛି ଚାକିରି ପାଇଁ ପରମିସନ୍ ମିଳୁଥିଲା ଶାସ୍ତ୍ରୀ ଆଉ ରତ୍ନ ଆଧାରରେ। ବର୍ତ୍ତମାନ କିନ୍ତୁ ଶାସ୍ତ୍ରୀ ଆଧାରକୁ ନିଆଯାଉ ନାହିଁ, ଯାହାଫଳରେ କି ଆମେ ଶହ ଶହ ପିଲା ଆଜି ବଳି ପଡ଼ିଯାଉଛୁ। ସରକାର ସମସ୍ତଙ୍କ ପାଇଁ କୋହଳ କରିଦେଲେ, କିନ୍ତୁ ଆମମାନଙ୍କ ପାଇଁ କାହିଁ ଏତେ ଅନ୍ୟାୟ କରୁଛନ୍ତି? ଆମର ବୟସ ପଳେଇଲାଣି, ଘର ସଂସାର ଛାଡ଼ି ଆସି ରାଜରାସ୍ତାରେ ପଡ଼ିଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପ୍ରଥମ ଥର ରତ୍ନ ଶାସ୍ତ୍ରୀ ଅନୁସାରେ ଆମକୁ ସିବିଟି ପାଇଁ ଅନୁମତି ଦିଆଯାଉ। କାହିଁକି ନା ସମସ୍ତଙ୍କର ଗୋଟେ ଅଧିକାର ଅଛି, ଆମେ ବି ସେଇ ଅଧିକାର ମାଗିବାକୁ ଆସିଛୁ। ଆମ ପାଇଁ ଆମେ ତ କହୁଛୁ, ଆମର କୌଣସି ଆମେ ତମକୁ ଚାକିରି ମାଗୁନୁ, ଆମର ଦକ୍ଷତା ଥିଲେ ଆମେ ଚାକିରି ପାଇବୁ, ନହେଲେ ନାହିଁ। ଆମେ କହୁଛୁ କି ଆମକୁ ସିବିଟି ପାଇଁ ଅନୁମତି ମିଳାଯାଉ। ଯଦି ଆମ ପାଖରେ କ୍ୱାଲିଟି ଥିବ, ଦକ୍ଷତା ଥିବ, ତାହେଲେ ଆମେ ପାସ୍ କରିବୁ, ଚାକିରି ପାଇଁ ଯୋଗ୍ୟ ହେବୁ। ସେଥିପାଇଁ ଆଜି ସରକାରଙ୍କୁ ଆଣ୍ଠେଇ ଆଣ୍ଠେଇ ଭିକ୍ଷା ମାଗିବାକୁ ଆସିଛୁ ଯେ ଆମକୁ ରତ୍ନ ଶାସ୍ତ୍ରୀ ଅନୁସାରେ ଆମକୁ ସିବିଟି ପାଇଁ ଆଲାଉ କରାଯାଉ। ପ୍ରଥମେ ଆମ ପାଇଁ ଆମକୁ ଦେଖାଯାଉ ଯେ ୟାଙ୍କ ଭିତରେ ପ୍ରକୃତରେ କ୍ୱାଲିଟି ଅଛି କି ନା ନାହିଁ, ଦକ୍ଷତା ଅଛି କି ନା ନାହିଁ। ଆମେ ସେଥିପାଇଁ ସରକାରଙ୍କୁ ଆସି ଆଣ୍ଠେଇ ଆଣ୍ଠେଇ ଆଜି ଭିକ୍ଷା ମାଗୁଛୁ।
ବିଲକୁଲ, ସେମାନେ ନିବେଦନ କରୁଛନ୍ତି ସରକାରଙ୍କୁ ଯେ ଦକ୍ଷତା ହିସାବରେ ସେମାନଙ୍କୁ ଚାକିରି ଦିଆଯାଉ। ଏଇ ଯେଉଁ ଦାବି କରୁଛନ୍ତି, ଆପଣ ଆଜି ଆଣ୍ଠେଇଛନ୍ତି, ପୂର୍ବରୁ ଅନେକ ଥର ସରକାରଙ୍କୁ ମଧ୍ୟ କହିଥିବେ।
ଆଜିଠୁ ବର୍ତ୍ତମାନ ଆପ୍ଲାଏ ହେଉଛି CBT ପାଇଁ, ଅନଲାଇନ୍ ଆପ୍ଲାଏ ହେଉଛି। ଆମେ ରତ୍ନଶାସ୍ତ୍ରୀ ଆଧାରରେ ବିଇଡ଼ି କରୁଛୁ। 2016ରେ ପିଲାମାନଙ୍କୁ ନିଯୁକ୍ତି ଦିଆଗଲା, କିନ୍ତୁ ଏବେ ସରକାର କ'ଣ କଲେ ନା ରତ୍ନଶାସ୍ତ୍ରୀ ମାର୍କରୁ ମାର୍କ ନେଲେ ନାହିଁ, କହିଲେ ସ୍ନାତକରେ 50% ଥିଲେ ଆପ୍ଲାଏ କରିପାରିବ। ଯେହେତୁ ଆମର ଗ୍ରାଜୁଏସନ୍ 50% ନାହିଁ, ଆମର ବିଇଡ଼ିର ମୂଳ ଆଧାର ହେଉଛି ରତ୍ନଶାସ୍ତ୍ରୀ। ଆମେ ରତ୍ନଶାସ୍ତ୍ରୀରେ ଆଧାରରେ ହିଁ ବିଇଡ଼ି OTT pass କଲୁ, ବିଇଡ଼ି କଲୁ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି କି ରତ୍ନଶାସ୍ତ୍ରୀ ମାର୍କକୁ ନିଆଯିବ ନାହିଁ, ଗ୍ରାଜୁଏସନ୍ରେ 50% ନିଆଯିବ, ଯାହାଦ୍ୱାରା ଆମେ ବଳି ପଡ଼ିଛୁ। ସରକାର ଏବେ ଯେଉଁ CBT 1 ହେଇଥିଲା ଅଗଷ୍ଟ ମାସରେ, ଆମେ ସେଥିରେ ହାଇକୋର୍ଟରୁ ଅର୍ଡ଼ର କରିକି ଅଫଲାଇନ୍ରେ ପକାଇଥିଲୁ, ଆମ ରେଜଲ୍ଟ ବାହାରିଲା ନାହିଁ। ତଥାପି ସରକାର ଆମ କିଛି ଶୁଣିଲେ ନାହିଁ, ପୁନଶ୍ଚ ରିକ୍ରୁଟମେଣ୍ଟ ବାହାର କରିଦେଲେ। ଆମେ ସରକାରଙ୍କୁ ଜଣେଇଲୁ କି ଆମର ଦାବିଟା କହୁଛି କି ଆମକୁ ଅନଆପ୍ଲାଏ ସୁଯୋଗ ଦିଆଯାଉ। ସରକାର କ'ଣ କଲେ, ଯେହେତୁ ମାନେ ପଦବୀ ପୂରଣ ହେଲା ନାହିଁ, OST mark କୋହଳ କଲେ, PET ପିଲାଙ୍କର କ୍ୟାରିୟର ମାର୍କ ଉଠାଇଦେଲେ, କିନ୍ତୁ ଆମ ପ୍ରତି ତାଙ୍କ ବୈମତ ଭାବନା ଅଛି। ଆମେ ଏପର୍ଯ୍ୟନ୍ତ ବି CBT ଅନୁମତି CBT ପାଇଁ ଆପ୍ଲାଏ କରିପାରୁନାହିଁ। ଆଜିଠୁ ଆରମ୍ଭ ହେଉଛି CBTର, କିନ୍ତୁ ଆମେ CBT ପାଇଁ ଅନୁମତି ପାଇନାହୁଁ କି ଆପ୍ଲାଏ କରିପାରିନାହୁଁ। ଅଫଲାଇନ୍ରେ ପକାଇଲେ ଆମ ରେଜଲ୍ଟ ବାହାରୁ ନାହିଁ। ଆମେ ବାରମ୍ବାର DSC ଜଣେଇଲୁ, କହିଲେ ତୁମ କଥା ବିଚାର କରାଯିବ। ଆମ ପରି PET ପିଲାମାନେ ମଧ୍ୟ କୋର୍ଟରୁ ଅର୍ଡ଼ର ଆଣିକି ଆପ୍ଲାଏ କରିଥିଲେ, ତାଙ୍କର ସରକାର ରେଜଲ୍ୟୁସନ୍ ପରିବର୍ତ୍ତନ କରି ତାଙ୍କର ମାର୍କ ଉଠାଇ ଦିଆଗଲେ, କିନ୍ତୁ ଆମ କଥାକୁ ବିଚାର କରାଗଲା ନାହିଁ। ଆମେ କହିଲୁ ନା ତୁମ କଥା ବିଚାର କରାଯିବ। ଆମେ ଆପ୍ଲିକେସନ୍ ଦେଲୁ, ଆମ ଆପ୍ଲିକେସନ୍ ଗ୍ରାଣ୍ଟେଡ଼ ହେଲା ନାହିଁ, କୌଣସି କାର୍ଯ୍ୟ ନିଆଗଲା ନାହିଁ। ଏବେ ଯେଉଁ ଆଜିର ଆପ୍ଲାଏ ହେଉଛି, ଅନଲାଇନ୍ CBT apply ହେଉଛି, ଆମେ ତା ପାଇଁ ଆପ୍ଲାଏ କରିପାରୁନାହୁଁ। ସେଇଟା ଆମେ ଧାରଣା ଦେଉଛୁ, ଆମେ ଜଣାଉଛୁ।
ବାରମ୍ବାର ଆପଣମାନେ ଦାବି କରୁଛନ୍ତି, ଅନୁମତି ମାଗିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ସେଥିପାଇଁ ମିଳିନାହିଁ, କିନ୍ତୁ ଆଜି ଏଭଳି ଏକ ପ୍ରତିବାଦ କରାଯାଉଛି। କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଏଭଳି ଆନ୍ଦୋଳନ?
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ଏପରି ଆମେ ରାଜରାସ୍ତାରେ ଏପରି ରହିବୁ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ। ଯେମିତି ଅନଶନରେ ବସିବୁ, ଆମରଣ ଅନଶନ କରିବୁ, ନହେଲେ ଆତ୍ମାହୁତି ମଧ୍ୟ ଦେବୁ।
ଏମିତି ଆମେ ରାଜି ଅଛୁ।
ଆଜି କାହାକୁ ଲିଖିତ ଆକାରରେ କିଛି ଦାବିପତ୍ର ପ୍ରଦାନ କରିବାର ଅଛି?
ହଁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେବାର ଅଛି, ତାପରେ ଶିକ୍ଷା ସଚିବକୁ ଦେବାର ଅଛି ଦାବିପତ୍ର।
କ'ଣ ଦାବି କରିବେ ଯେ ଆପଣମାନଙ୍କୁ ଯେଉଁ ଭିତ୍ତିକ ମାର୍କ ରହିଛି ଆପଣଙ୍କର OSTT?
ଯେହେତୁ OSTT qualified ପାଇଁ ଆମକୁ ରତ୍ନ କିମ୍ବା ଶାସ୍ତ୍ରୀ ମାର୍କରେ ଯୋଗ୍ୟ ବିବେଚିତ କରାଯାଉ CBT ପାଇଁ। ଯେହେତୁ ରତ୍ନ ଶାସ୍ତ୍ରୀ ଉତ୍କଳ ୟୁନିଭର୍ସିଟିରେ BA ମାନ୍ୟତା ପାଇଛି, ସେଥିପାଇଁ।
ସରକାର କିନ୍ତୁ ବର୍ତ୍ତମାନ ମନା କରୁଛନ୍ତି, କହୁଛନ୍ତି ଗ୍ରାଜୁଏସନ୍ 50%।
ହଁ, ସରକାର କିନ୍ତୁ ମନା କରିଛନ୍ତି ଗ୍ରାଜୁଏସନ୍ 50%। ଏମିତି ହେଲେ ଆମର ବହୁତ ପିଲା ବଲି ପଡ଼ି ଯାଇଛନ୍ତି।
କେତେ ପାଖାପାଖି ପିଲା ହେବେ ବଳି?
ଆମର ଏମିତି 500 ପିଲା ହେବେ। କିନ୍ତୁ ସରକାର ଆମର ନିକଟରେ ଆମେ ଦେଇଥିଲୁ ମାନେ CBT ପରୀକ୍ଷା, କିନ୍ତୁ CBT ପରୀକ୍ଷା ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି।
ଓକେ, ବିଲକୁଲ। ତେବେ ଯଦି ଦାବି ପୂରଣ ନ ହୁଏ ତେବେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଯାହା ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଶିକ୍ଷା ସଚିବଙ୍କୁ ଲିଖିତ ଆକାରରେ ଦାବିପତ୍ର ଜଣାଇବା ପାଇଁ ଆଜି ଲୋୟର ପିଏମ୍ଜିରେ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।